ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବସ୍ରେ ଅନେକ ଯାତ୍ରୀ ଥିବାବେଳେ 6 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 5 ଜଣ ପୁରୁଷ, 4 ଜଣ ମହିଳା ଓ 2 ଜଣ ଶିଶୁ ଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ମୃତକଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରାଯିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ଅଞ୍ଚଳରେ ଦନ୍ତା ହାତୀ ଆତଙ୍କ। ଚକହାରୀ ଗାଁରେ ଅନନ୍ତ ଦାସଙ୍କ ବାଡ଼ିରେ ଦୁଇଟି ମୟୂରଭଞ୍ଜରୁ ଆସିଥିବା ଦନ୍ତା ହାତୀ ପଶିଥିବା ଜଣାପଡ଼ିଛି। ହାତୀର ଉପଦ୍ରବ ଜାରି ରହିଥିବା ବେଳେ ହାତୀକୁ ଦେଖିବାକୁ ଭିଡ଼ ଲାଗି ରହିଛି। ଖବର ପାଇ ବନ ବିଭାଗ ତରଫରୁ 6 ଜଣିଆ ଟିମ୍ ହାତୀକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦେଶୀ ବନ୍ଧୁକ ସହ ଜଣେ ଶିକାରୀ ଗିରଫ। କୋକସରା ବ୍ଲକ ସାହାଜଖୋଲ ଜଙ୍ଗଲ ଖଲିଗଡ଼ ଗ୍ରାମରେ ଛତିଶଗଡ଼ ଏସ୍ଟିଏଫ୍ ଟିମ୍ ଓ କଳାହାଣ୍ଡି ବନ ବିଭାଗ ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ବେଆଇନ ଭାବେ ଦେଶୀ ବନ୍ଧୁକ ରଖି ବନ୍ୟଜନ୍ତୁ ଶିକାର କରୁଥିବା ଅଭିଯୋଗ ପରେ ଶନିବାର ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 6 ଦେଶୀ ବନ୍ଧୁକ ଓ ଶିକାର ହୋଇଥିବା ବନ୍ୟଜନ୍ତୁଙ୍କ ଅବଶେଷ ଉଦ୍ଧାର କରାଯାଇଛି। ନେପାଳର କାଠମାଣ୍ଡୁରେ ଅବସ୍ଥିତ ପଶୁପତିନାଥ ମନ୍ଦିରରୁ 10 କିଲୋଗ୍ରାମ ସୁନା ଗାୟବ ହୋଇଯାଇଛି। ଏ ଘଟଣାର ଖୁଲାସାରୁ ଏକ ଆତଙ୍କ ସୃଷ୍ଟି କରିଛି। ଅନୁସନ୍ଧାନ ପାଇଁ ରବିବାର ଅପରାହ୍ନରୁ ମନ୍ଦିର ପରିସର ବନ୍ଦ କରାଯାଇଛି। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି। ପଶୁପତିନାଥ ମନ୍ଦିରର 100 କେଜି ଅଳଙ୍କାର ମଧ୍ୟରୁ 10 କେଜି ସୁନା ଗାୟବ ହୋଇଯାଇଛି। ଏ ବାବଦରେ ଏକ ରିପୋର୍ଟ ପଞ୍ଜୀକୃତ ହୋଇଛି। ଆସାମରେ ପ୍ରାକ୍ ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା ହେବା ପରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିରେ କ୍ରମଶଃ ସୁଧାର ଆସିବାରେ ଲାଗିଛି। ରାଜ୍ୟରେ ମୋଟ 15ଟି ଜିଲ୍ଲାରେ ପ୍ରାୟ 2,70,000 ଲୋକଙ୍କୁ ଅଧିକ ଏଥିରୁ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ପ୍ରଦାନ କରାଯାଇଥିବା ତଥ୍ୟ ଅନୁସାରେ ବଜାଲି, ବରପେଟା, ଦରାଙ୍ଗ ଭଳି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ମୋଟ 37 ରାଜସ୍ୱ ମଣ୍ଡଳରେ ପ୍ରାୟ 874 ଗ୍ରାମ ପ୍ରଭାବିତ ହୋଇଛି। ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ବି ଜାରି ରହିଛି ବର୍ଷା। ପଶ୍ଚିମ ତଥା କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ସକାଳୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷ କରି ସମ୍ବଲପୁର, ବରଗଡ଼, ସୋନପୁର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।